ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ତେବେ କଂଗ୍ରେସରେ ପ୍ରଚାର କରିବାରୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡ଼ିଛନ୍ତି କଟକ ବିଧାୟକ ମହମ୍ମଦ ମୁକିମ। ରାଷ୍ଟ୍ରପତି ନିର୍ବାଚନ ପରଠାରୁ ଦଳୀୟ କାର୍ଯ୍ୟକ୍ରମରେ ଦୂରେଇ ରହୁଛନ୍ତି। ଏହାରି ଭିତରେ ଧାମନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକାରୁ ମହମ୍ମଦ ମୁକିମଙ୍କୁ ବାଦ ଦିଆଯାଇଛି। କାହିଁକି ମୁକିମଙ୍କୁ ତାଲିକାରେ ରଖାଯାଏ ନାହିଁ, ସେ ନେଇ ପିସି ସଭାପତି କହିଛନ୍ତି, ବହୁତ ଗୁଡ଼ାଏ ଇସ୍ୟୁ ଅଛି, ଦଳର କଥା ଯାହା ହାଇକମାଣ୍ଡ ନିର୍ଦ୍ଦେଶ ନେବେ ତାହା ହେବ। ସେପଟେ ଏହାକୁ ନେଇ କଟକ ବିଧାୟକ କହିଛନ୍ତି, ଷ୍ଟାର ପ୍ରଚାରକ କ'ଣ ମୁଁ ଜାଣିନି, ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥକଙ୍କୁ ସମର୍ଥନ ଜଣାଉଛି, ମୁଁ ନିଶ୍ଚିତ ଯିବି ପ୍ରଚାର କରିବା ପାଇଁ।
ଆପଣ ଗୋଟିଏ କଥା କାହିଁକି ପଚାରନ୍ତି ସବୁବେଳେ? ବହୁତ ଗୁଡ଼ାଏ ଇସ୍ୟୁ ଅଛି, ବହୁତ ତାପରେ ଆମର ପାର୍ଟି ମ୍ୟାଟର କଥା, କାହାକୁ ହାଇକମାଣ୍ଡ ରଖିଲେ, କାହାକୁ ନ ରଖିଲେ, ସେଠୁ କାହାର ଲିଷ୍ଟ ଆସିଲା, ସେଟା ଏଇଟା ଆମର ପାର୍ଟି ଆଫେୟାର୍ସ କଥା, ଆମ ଭିତରେ ବସିକି ସର୍ଟ ଆଉଟ୍ କରିବୁ, ନଥିଙ୍ଗ।
ଯେଉଁ ଲୋକର ଇଣ୍ଟରେଷ୍ଟ ନାହିଁ ତାକୁ କେମିତି ଷ୍ଟାର ପବ୍ଲିସିଟିରେ ନେବେ? ସେଇଥିପାଇଁ ନାଇଁ। ଆଉ ଯେତେବେଳେ ଗୋଟେ ଲୋକ ଦଳ ପ୍ରତି ମମତା ନାହିଁ, ଦଳ ବିରୁଦ୍ଧରେ କାମ କଲେ, ଦଳକୁ ଦିନେ ମାରିଲେନି, ଆଉ ତାଙ୍କୁ ରଖି ଲାଭ କ'ଣ? ତେଣୁ ମୋ ମତରେ ଦିଆଡ଼ୁ ଗୋଟା ହେଇଯିବା ଦରକାର।
କିନ୍ତୁ ଏଥର ହଠାତ୍ ଏଇ
ପୁଣି କ୍ୟାମ୍ପେନ୍ କରିବି ମୁଁ ନିଶ୍ଚିତ ରୂପେ। ଏଥିରେ କ'ଣ ଅଛି? ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସେ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍। ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର, ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ, ତେଣୁ କିଏ ଆଗକୁ ଚାଲି ଯାଇଥିବେ କି ପଛକୁ ଯାଇଥିବେ, ସେ କିଛି ଯାଆସ ନାହିଁ।
ମୋଟାମୋଟି ଆପଣ ତାହେଲେ କ୍ୟାମ୍ପେନିଂ ପାଇଁ ଯିବେ?
ହଁ, ନିଶ୍ଚିତ ରୂପେ ଯିବି।